ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରୁ ଭକ୍ତମାନଙ୍କର ଆଗମନ ହୋଇଥାଏ ଶ୍ରୀକ୍ଷେତ୍ର ଧାମକୁ। ଭକ୍ତମାନେ ଶ୍ରୀକ୍ଷେତ୍ର ଧାମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନରେ ଅପାର ଆନନ୍ଦ ଲାଭ କରିଥାନ୍ତି। ହେଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଛୁଟି ଆସିଥିବା ଭକ୍ତଙ୍କ ମନରେ ଯେତିକି ଉତ୍କଣ୍ଠା ଥାଏ, ସେତିକି ପବିତ୍ରତା ମଧ୍ୟ ରହିବା ଦରକାର। ଆଧୁନିକତାର ସ୍ପର୍ଶରେ କେତେକ ନିଜର ବସ୍ତ୍ର ପବିତ୍ରତା ପ୍ରତି ଧ୍ୟାନ ଦେଇନଥିବାରୁ ଏନେଇ ସାଧାରଣ ଓ ଭକ୍ତ ମହଲରେ ଅଶାନ୍ତି ପ୍ରକାଶ ପାଇଲା। କେହି କେହି ଜିନ୍ ପ୍ୟାଣ୍ଟ ଓ ଅଧା ପୋଷାକ ପିନ୍ଧି ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ ପାଇଁ ମନ୍ଦିର ଯାଉଥିଲେ। ଏହା ଅନେକ ଭକ୍ତଙ୍କ ମନରେ ଅସନ୍ତୋଷ ସୃଷ୍ଟି କଲା। ମାତ୍ର ଏବେ ପ୍ରଶାସନ ଏହି ଘଟଣା ପ୍ରତି ଦୃଷ୍ଟି ଦେଇ ଶ୍ରୀମନ୍ଦିର ପ୍ରବେଶ ପାଇଁ ଡ୍ରେସ୍ କୋଡ୍ ବା ସାତ୍ତ୍ୱିକ ପୋଷାକ ପିନ୍ଧିବା ପାଇଁ ନିୟମ ସୃଷ୍ଟି କରିଛନ୍ତି।
मैं हाफ पैंट पहन के आया था यहाँ पे, मतलब अलाउड नहीं है, लेकिन आप लोगों के सभी से निवेदन है कि आप लोग फुल पैंट या धोती वगैरह पहन के आए।
ଏଥିପ୍ରତି ସମସ୍ତଙ୍କୁ ସଚେତନ କରାଯାଇ ସାତ୍ତ୍ୱିକ ପୋଷାକ ପିନ୍ଧାଇ ଠାକୁରଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି।
ଆମେ ଯେହେତୁ ଗୋଟେ ଧାର୍ମିକ ପରମ୍ପରା ଭିତରେ ଜଗନ୍ନାଥ ଦର୍ଶନ କରି ଆସିଛୁ, ତେଣୁ ସବୁ କାର୍ଯ୍ୟର ଗୋଟେ ଶାଳୀନତା ଅଛି। ତେଣୁ ପ୍ରଥମେ ଆମେ ଜାଣିବା ଦରକାର, ଜଗନ୍ନାଥ ଦର୍ଶନରେ ସବୁଠୁ ବଡ଼ କଥା ହେଲା ସଂଯମତା ଆଉ ଶାଳୀନତା। ଯେଉଁ ଶାଳୀନତାକୁ ବର୍ତ୍ତମାନ ଯାହୁ ଡେରିରେ ହେଲେ ମଧ୍ୟ ପ୍ରଶାସନ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଯଦି ମାନେ ଦକ୍ଷିଣ ଭାରତ ଯିବା, ସେଠି ଯଦି ଏତେ କୋଡ୍ ଅଛି, ଡ୍ରେସ୍ କୋଡ୍, ଆମର ଜଗନ୍ନାଥ ଯିଏ ସର୍ବଜନ ବିଦିତ, ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦାରୁ ବ୍ରହ୍ମ, ତାଙ୍କୁ ଦର୍ଶନ କରିବା ପାଇଁ ମାନସିକ ସ୍ତରରେ ଯେମିତି ପ୍ରସ୍ତୁତି ରହିବା ଦରକାର, ଶାରୀରିକ ସ୍ତରରେ ସେମିତି ଆମର ନିଜର ଶାଳୀନତା ରୁଚିବୋଧ ରହିବା ଦରକାର।
ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ସୁଙ୍ଗୁଡ଼ା ଗ୍ରାମରେ 28 ବର୍ଷର ପରମ୍ପରାକୁ ନେଇ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଆସୁଛି। ଏଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା 5 ଦିନ ଧରି ଆୟୋଜନ କରାଯାଇଥାଏ। ଉତ୍ସବର ଭିନ୍ନ ଭିନ୍ନ ଦିବସରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା ସହିତ ମାଙ୍କ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପୂଜାରେ ଆଧ୍ୟାତ୍ମବାଦୀ ଶ୍ରୀକାନ୍ତ ମିଶ୍ର, ଲେଖା ମିଶ୍ର କର୍ତ୍ତାକର୍ତ୍ରୀ ଭାବରେ କର୍ମ ସମ୍ପାଦନ କରିଥିଲେ। ଗ୍ରାମର ଗ୍ରାମଦେବତୀ କାର୍ତ୍ତିକେଶ୍ୱର, ବିନାୟକେଶ୍ୱର, ମା ତାରିଣୀ ଓ ଗ୍ରାମର ଅନ୍ୟାନ୍ୟ ଦେବାଦେବୀମାନଙ୍କ ପୂଜାର୍ଚ୍ଚନା ସହିତ ମା ଗଜଲକ୍ଷ୍ମୀଙ୍କ ପୂଜା ଏଠାରେ କରାଯାଇଥାଏ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଶ୍ୟାମସୁନ୍ଦର ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସଂକୀର୍ତ୍ତନ, ରାହାଳର ଗାୟତ୍ରୀ ପୀଠର ଗୁରୁଭାଇ ଓ ଭଉଣୀମାନଙ୍କ ଦ୍ୱାରା ହୋମଯଜ୍ଞ ଓ ଖଞ୍ଜଣି ଭଜନ ପରିବେଷଣ କରାଯାଇଥିଲା। କ୍ଷୀରି, ପୁରୀ, ମାଲସା ଭୋଗ ମାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ସମସ୍ତ ଭକ୍ତମାନେ ମାଙ୍କ ଶରଣ ଯାଇଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।